ସାର ସଂଘର୍ଷ, ସବୁଠି ଚାଷୀଙ୍କର ଲମ୍ବା ଲାଇନ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ସାର ସଙ୍କଟ। କଳା ବଜାରୀ ଉପରେ ରୋକ ଲଗାଇବା ସହିତ ବେଆଇନ ମଜଦୁରକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରାଜ୍ୟବ୍ୟାପୀ ଧରପଗଡ଼ ଚାଲିଥିଲେ ବି ସାର ସଙ୍କଟ ଶେଷ ହେଉନାହିଁ। ଏବେ ବି ବିଭିନ୍ନ ସ୍ଥାନରେ ସାର ବସ୍ତାଏ ପାଇଁ ରାତି ଅଧରୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗଞ୍ଜାମ ଦିଗପହଣ୍ଡିରେ ଧାରଣାରତ ଚାଷୀମାନେ ସମବାୟ ସମିତି ସମ୍ପାଦକଙ୍କୁ ଘେରି ସାର ବସ୍ତା ବୋହି ନେଇଛନ୍ତି। ଆସ୍କାରେ ସାର ବସ୍ତାଏ ପାଇଁ ଦେଖିବାକୁ ମିଳିଛି ଚାଷୀଙ୍କ ସଂଘର୍ଷ। ପ୍ରତିଦିନ ରାତି ଅଧରୁ ଲାଇନ୍ ଲଗାଉଥିଲେ ମଧ୍ୟ ସାର ବସ୍ତାଟିଏ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କଟକ ନିଆଳିରେ ଦେଖିବାକୁ ମିଳିଛି ସମାନ ସ୍ଥିତି। ମାଧବ ପ୍ରାଥମିକ କୃଷି ସମବାୟ ସମିତିରେ ମାତ୍ର 200 ବସ୍ତା ସାର ରହିଥିବା ବେଳେ 600 ଚାଷୀ ଅପେକ୍ଷାରେ ଧାଡ଼ି ବାନ୍ଧିଥିବା ଦେଖିବାକୁ ମିଳିଛି।
4ଟା ରାତିରୁ 3ଟା ରାତିରୁ ଲୋକ ଜଗିଛନ୍ତି ଆଜ୍ଞା। ହଁ, କାହାକୁ ମିଳିବାକୁ ନାହିଁ। ହଁ, ଚାଷୀ କଦର୍ଯ୍ୟ ହେଉଛନ୍ତି। ପ୍ରଥମରୁ ସାର ପଡ଼ିନି। ହଁ, ସେତେବେଳେ ମଣ୍ଡିକି ଧାନ ଦିଅ ଦିଅ ବୋଇଲେ କେଉଁଠୁ ଦେବେ ଚାଷୀ?
ସକାଳ 6ଟାରୁ ଏଠି ଜଗିଛୁ ଆଜ୍ଞା, ସାର ମିଳିବ ବୋଲି। ଏବେ ପର୍ଯ୍ୟନ୍ତ ମିଳିବାକୁ ନାହିଁ। ଖରାରେ ଜଗିଛୁ, ଲାଇନ୍ ଲଗେଇ ରହିଛୁ।
ଲୋୟର ପିଏମଜିରେ କିଷାନ କଂଗ୍ରେସର ବିକ୍ଷୋଭ, ସାର ଅଭାବ ନେଇ ହଲ୍ଲା ବୋଲ। ବିଧାନସଭା ଚାଲିଥିବା ବେଳେ ଲୋୟର ପିଏମଜିରେ ସାର ପ୍ରସଙ୍ଗକୁ ନେଇ କିଷାନ କଂଗ୍ରେସ ସେଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇବା ଏବଂ କଳାବଜାରୀ ଉପରେ ରୋକ ଲଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି।
ପୋଲିସ ବନ୍ଧୁଗଣ, ଆପଣ ଆଇନ ଶୃଙ୍ଖଳା ରକ୍ଷା କରି ଏଠି ଅଟକାଇଲେ, ଆମେ ଅଟକିଲୁ, ବ୍ୟାରିକେଡ ଭାଙ୍ଗିବୁନୁ। ମୋହନ ମାଝୀ ଆମକୁ ଜବାବ ଦେବେ। ଭାଇ ବନ୍ଧୁଗଣ, ହେ ଚାଷୀ କୂଳ, ହେ କୃଷକ ଶ୍ରେଣୀ, ଆପଣମାନେ ଫେରିଯାଆନ୍ତୁ। ଚାଷ ଯାଇ ଆପଣଙ୍କ ପଛେ ପଛେ, ସାର ଯାଇ ପଛେ ପଛେ ଗାଁରେ ପହଞ୍ଚିବ।
ସାର 272 ଟଙ୍କା, 1000 ଟଙ୍କା ଦେଲେ ସାର ମିଳୁଛି। କଣ ଏମପି ଏମଏଲଏ ଆଖି ଦିଶୁ ନାହିଁ? ମୁଖ୍ୟମନ୍ତ୍ରୀ ଆଖି ଦିଶୁ ନାହିଁ?
ଗୋଟିଏ ପଟେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଥିବା ସରକାର କହୁଥିବା ବେଳେ ବିଭିନ୍ନ ସ୍ଥାନରୁ ଆସୁଥିବା ସାର ଅଭାବର ଚିତ୍ର ବାସ୍ତବତାକୁ ପଦାରେ ପକାଇଛି। Bureau report, Kanak news.